ଭାରତ ଆଜିର ମ୍ୟାଚ୍ ଜିତିଲେ ଅଷ୍ଟ୍ରେଲିଆ ଟିମ୍ ଠାରୁ ପ୍ରତିଶୋଧ ନେବ। ବିଶ୍ୱକପ୍ର ପ୍ରତିଶୋଧ ଟି20 ବିଶ୍ୱକପ୍ରେ ପୁରା କରିବ ଟିମ ଇଣ୍ଡିଆ। ପ୍ରତିଶୋଧ ନେବା ପାଇଁ ଫୁଲ ଜୋଶରେ ଅଛି ଆଜି ଟିମ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ ପାହାଚ ଚଢ଼ିଲେ ଭାରତ ତାର ପ୍ରତିଶୋଧକୁ ପୁରା କରିବ। ବିଶ୍ୱକପ୍ର ପ୍ରତିଶୋଧ ବିଶ୍ୱକପ୍ରେ ପୁରା କରିବ ଟିମ ଇଣ୍ଡିଆ। ଭାରତ ଆଇସିସି ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା, ଆଉ ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ମ୍ୟାଚ୍ ଜିତିଗଲେ ବିଶ୍ୱକପ୍ର ପ୍ରତିଶୋଧ ପୁରା ହେଇଯିବ। ଭାରତ ହାତରେ ଏହା ଶେଷ ସୁଯୋଗ ବିଶ୍ୱକପ୍ର ପ୍ରତିଶୋଧ ପାଇଁ। କଙ୍ଗାରୁ ଦଳକୁ ବ୍ୟାଟିଂ ବୋଲିଂରେ ଘାଇଲା କରିବ ଟିମ ଇଣ୍ଡିଆ। ବିଶ୍ୱକପ୍ ହାରିବା ପରେ ଏବେ ପ୍ରତିଶୋଧ ପରାୟଣ ହୋଇଛି ଭାରତୀୟ ଦଳ। କୌଣସି ନା କୌଣସି ମତେ କେବଳ ପ୍ରତିଶୋଧ ନେବା ପାଇଁ ହିଁ ଚାହୁଁଛି। ବିଶ୍ୱକପ୍ ହରାଇବାର ଦୁଃଖକୁ ଟି20 ଟ୍ରଫି ଜିତି ସମାପ୍ତ କରିବାକୁ ଚାହୁଁଛି ଭାରତୀୟ କ୍ରିକେଟ ଦଳ। ସେଥିପାଇଁ ସୂର୍ଯ୍ୟଙ୍କ ଠାରୁ ରିଙ୍କୁ ସମସ୍ତେ ପୁରା ଦମଦାର ଫର୍ମରେ ଅଛନ୍ତି। ଅଷ୍ଟ୍ରେଲିଆ ବୋଲର ମାନଙ୍କର ଧଜିଆ ଉଡ଼ାଉଛନ୍ତି ଏବେ ପ୍ରତିଟି ବ୍ୟାଟର। ହଁ ଆଜ୍ଞା, ତୃତୀୟ ଟି20 ମୁକାବିଲାରେ ମୁହାଁମୁହିଁ ହେବେ ଆଜି ଭାରତ ଆଉ ଅଷ୍ଟ୍ରେଲିଆ। ସିରିଜ ଜିତିବାକୁ ଚେଷ୍ଟା କରିବ ଭାରତ। ପାଞ୍ଚଟିରୁ ଦୁଇଟି ମ୍ୟାଚ୍ ଭାରତ ଅକ୍ତିଆର କରିସାରିଥିବା ବେଳେ ତୃତୀୟ ମ୍ୟାଚ୍ ଜିତି ଟ୍ରଫି ହାତେଇବା ପାଇଁ ଚେଷ୍ଟା କରିବ। ହେଲେ ଭାରତ ପାଇଁ ଏତେ ସହଜ ହୋଇନପାରେ, କାରଣ 10ଟି ମ୍ୟାଚ୍ ଜିତିଥିବା ଭାରତ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା। ଟି20 ସିରିଜ ଭାରତ ଜିତିଲେ ମନକୁ ଅଳ୍ପ କିଛି ସାନ୍ତ୍ୱନା ମିଳିବ, ଯେଉଁଥିପାଇଁ ଭାରତୀୟ ଦଳ ମ୍ୟାଚ୍ ଜିତିବା ପାଇଁ ପ୍ରଚେଷ୍ଟା କରିବ। ଆଉ ଏଥିପାଇଁ ଭାରତୀୟ ବ୍ୟାଟରଙ୍କ ଠାରୁ ବୋଲର ସମସ୍ତେ ଦମଦାର ଫର୍ମରେ ରହିଛନ୍ତି। ହେଲେ ଅଷ୍ଟ୍ରେଲିଆ ମଧ୍ୟ ଲଢ଼ିବା ଜାଣିଛି। ଭାରତ ପାଇଁ ଟ୍ରଫିକୁ ହାସଲ କରିବା ଏତେ ସହଜ ହେବ ନାହିଁ। ଅନେକ ସମୟରେ ଦେଖାଯାଇଛି, ପ୍ରଥମରୁ ହାରୁଥିବା ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚକୁ ଅକ୍ତିଆର କରେ, ଯେମିତିକି ବିଶ୍ୱକପ୍ରେ ଦେଖାଇ ଦେଇଥିଲା ତାର ଚମକ। ଭଲ ଖେଳୁନଥିବା ଅଷ୍ଟ୍ରେଲିଆ ଧୀରେ ଧୀରେ ଫର୍ମକୁ ଫେରି ସମସ୍ତଙ୍କୁ ପାଣି ପିଆଇଥିଲା। ତେବେ ଭାରତୀୟ ଖେଳାଳିଙ୍କୁ ଅତି ସତର୍କତାର ସହିତ ମ୍ୟାଚକୁ ଖେଳି ଜିତିବାକୁ ପଡ଼ିବ। ତେବେ ତୃତୀୟ ଟି20 ମ୍ୟାଚ୍ ଗୁଆହାଟୀରେ ଖେଳା ହେବାକୁ ଯାଉଛି। ସମସ୍ତଙ୍କ ନଜର ସୂର୍ଯ୍ୟଙ୍କ ବ୍ୟାଟିଂ ଉପରେ ରହିବ, କାରଣ ସୂର୍ଯ୍ୟ ଆଉ ମାତ୍ର 60 ରନ୍ କଲେ ଭାରତର ଚତୁର୍ଥ ବ୍ୟାଟର ଭାବରେ 2000 ରନ୍ ପୂରଣ କରିବେ। ଯଦି ଦେଖିବା, ସୂର୍ଯ୍ୟକୁମାର ଏବେ ବି ଟି20 ବ୍ୟାଟିଂ ରାଙ୍କିଂରେ ପ୍ରଥମ ସ୍ଥାନରେ ରହିଛନ୍ତି। ସେପଟେ ରିଙ୍କୁ ସିଂଙ୍କ ଉପରେ ମଧ୍ୟ ଫ୍ୟାନ୍ସ ମାନଙ୍କର ନଜର ରହିବ। ରିଙ୍କୁ ଦ୍ୱିତୀୟ ମ୍ୟାଚ୍ରେ 344 ଷ୍ଟ୍ରାଇକ୍ ରେଟ୍ରେ ନଅଟି ବଲ୍ ଖେଳି 31 ରନ୍ ସଂଗ୍ରହ କରିଥିଲେ। ତେବେ ଦେଖାଯାଉ ଆଜିର ମ୍ୟାଚ୍ କୋଉଭଳି ମୋଡ଼ ନେଉଛି ଆଉ କେଉଁ ଦଳ ତୃତୀୟ ଟି20 ମ୍ୟାଚ୍ ଜିତୁଛି। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।